ପ୍ରସିଦ୍ଧ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଅଗଷ୍ଟ 1ରେ ଖୋଲିବାର ଚର୍ଚ୍ଚା ଚାଲିଥିଲା। କିନ୍ତୁ 1ରେ ନ ଖୋଲି 3 ତାରିଖ ମଙ୍ଗଳବାର ଦିନ ଖୋଲିବାରୁ ପର୍ଯ୍ୟଟକଙ୍କ ଖୁସିର ସୀମା କହିଲେ ନ ସରେ। ସରକାରଙ୍କ ସମସ୍ତ ନିୟମାବଳୀକୁ ପାଳନ କରି ପର୍ଯ୍ୟଟକମାନେ ବୁଲି ଆନନ୍ଦ ଅନୁଭବ କରିଥିଲେ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଓଟିଡିସି ଭୋଜନାଳୟ ଓ ସ୍ନାକ୍ସ ବାର୍ 50% ସଂଖ୍ୟା ହିସାବରେ ବ୍ୟବସ୍ଥା କରିଥିଲେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ସମସ୍ତ ଜୀବଜନ୍ତୁ ପର୍ଯ୍ୟଟକମାନଙ୍କୁ ଦେଖି ବେଶ୍ ପ୍ରଫୁଲ୍ଲିତ ଥିଲେ। ବୋଟିଂ, ସଫାରି ଆଦି କିଛି ମନୋରଞ୍ଜନ ସ୍ଥଳ ବନ୍ଦ ଥିବାରୁ ପର୍ଯ୍ୟଟକମାନେ ନିରାଶ ଥିବାର ଦେଖିବାକୁ ମିଳିଥିଲା।
3 ତାରିଖରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ନିର୍ଦ୍ଦେଶ ଅନୁସାରେ ଏବଂ CZA guidelines, Covid guidelines, PCCF wild ଲାଇଫ୍ରେ ଯେ ଦିଶା ନିର୍ଦ୍ଦେଶ ଥିଲା, ସେ ଅନୁସାରେ ନନ୍ଦନକାନନ ଜୁଲୋଜିକାଲ ପାର୍କ और ଷ୍ଟେଟ୍ ବୋଟାନିକାଲ ଗାର୍ଡେନ ସବୁ କୋଭିଡ଼ ନିୟମକୁ ଦେଖିକି ସେ ରିଓପେନ୍ ହେଇଛି ଭିଜିଟର୍ସ ପାଇଁ। ସେ ଏବେ ତିନିଟା ଯେ ଜିନିଷ ଗୁରୁତ୍ୱ ଦିଆହେଉଛି ଯେ କି first, how to protect our visitors, our staffs and animals from COVID-19 infection and ଲୋକ ତା ଭିତରେ ଲୋକ ତା ପାଇଁ all the precautions, sanitization ସବୁ ଜାଗାରେ, ଯେ ଜାଗାରେ ଅଧିକା ଲୋକ ଯିବା ଆସିବା କରୁଛନ୍ତି ୟା ହ୍ୟାଣ୍ଡ ରେଲିଂସ୍ ଯେ ଜାଗାରେ ବାରମ୍ବାର ସେ କ୍ରସ୍ କରୁଛନ୍ତି, ସେ it is properly sanitize and ତାଙ୍କର ତିନି ଥରେ ସାନିଟାଇଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଲୋକକୁ ମାସ୍କ ଭଲରେ ପିନ୍ଧିବା ପାଇଁ ଯେ କି ଯେ ପର୍ଯ୍ୟନ୍ତ ମାନେ ଯେତେବେଳେ ସେ ଆସିବେ ଆଣ୍ଡ ଟିଲ୍ there exit ସେ ତାଙ୍କର କୁହାହେଇଛି। ଆଣ୍ଡ ଅଲ୍ ଯେ ଯେତେ ଲୋକ ସ୍ପିଟିଂ ନ କରିବା ପାଇଁ, ପାନ, ଗୁଟକା, ତମ୍ବାକୁ ସେ ନ ଖାଇବା ପାଇଁ ତାଙ୍କର ଦିଶା ନିର୍ଦ୍ଦେଶ ଦିଆହେଇଛି। And if they are violating, then fine up to ₹500 and expulsion from the zoo is ମାନେ ପ୍ରୋଭିଜନରେ ରଖାହେଇଛି। ତା ଛାଡ଼ିକି ଯେ କିଛି ତିନିଟା ଯେ ଇନକ୍ଲୋଜର ଅଛି, ଯେ ଜାଗାରେ ସାମାଜିକ ଦୂରତା ରେ ଇଏ ଆସୁଛି, ଇସ୍ୟୁ ଆସୁଛି, like our aquarium, nocturnal house ଏବଂ ୱାକ୍ ଥ୍ରୁ ଏଭିଆରୀ। ସେ ଜାଗାରେ ନକ୍ଟର୍ନାଲ ହାଉସ୍ ଆଣ୍ଡ ଏକ୍ୱାରିୟମରେ ଗୋଟେ ସମୟରେ ଛଅ ଜଣେ ଆଣ୍ଡ ୱାକ୍ ଥ୍ରୁ ଏଭିଆରୀରେ 10 ଜଣେ ଗୋଟେ ସମୟରେ ତାଙ୍କର ଏଲାଉ କରାହେଉଛି। ସୋ ଅଲ୍ the ପ୍ରିକସନ୍ସ ଯେ କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ରହିବା କଥା, so that we are following. And ସମସ୍ତ ଲୋକକୁ ଇଏ ଆଗ୍ରହ ବି କରାହେଉଛି ଯେ କି they will follow the COVID appropriate behaviors while in the zoo or botanical garden.
ଆଶା ଆଉ କିଛି ଦିନ ପରେ ନନ୍ଦନକାନନ କର୍ତ୍ତୃପକ୍ଷ ଏହା ଉପରେ ବିଚାର କରି ଖୋଲିବା ପାଇଁ ନିଷ୍ପତ୍ତି ନେବେ। ପର୍ଯ୍ୟଟକଙ୍କ ପାଇଁ କୋଭିଡ କଟକଣା ସହିତ ମାସ୍କ, ସାମାଜିକ ଦୂରତା, ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା, ଜୁ ମଧ୍ୟରେ ଛେପ ଖଙ୍କାର ପକାଇବାକୁ ବାରଣ, ଜୀବଜନ୍ତୁଙ୍କ ବ୍ୟାରିକେଡ୍ ଛୁଇଁବା ବାରଣ କଡ଼ାକଡ଼ି ହିସାବରେ ପାଳନ କରାଯାଇଛି। କୋଭିଡର ଦ୍ୱିତୀୟ ଲହର ଯୋଗୁଁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ 2021 ମେ 1 ତାରିଖରୁ ବନ୍ଦ କରିଥିଲେ ନନ୍ଦନକାନନ। ପ୍ରଥମ ଲହର କୋଭିଡରେ ମଧ୍ୟ 2020 ମାର୍ଚ୍ଚ 15 ତାରିଖରୁ ନନ୍ଦନକାନନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହି ଅକ୍ଟୋବର 2 ତାରିଖରେ ଖୋଲିଥିଲା ପ୍ରାଣୀ ଉଦ୍ୟାନ। ଆଜିର ପ୍ରଥମ ଦିନରେ ଅଫଲାଇନ ମାଧ୍ୟମରେ 1339 ଜଣ ଓ ଅନଲାଇନରେ 36 ଜଣ, ସର୍ବମୋଟ 1375 ଜଣ ପର୍ଯ୍ୟଟକ ନନ୍ଦନକାନନ ବୁଲି ଦେଖିଥିଲେ। ଠିକ୍ ସେହିପରି ରାଜ୍ୟ ଉଦ୍ଭିଦ ଉଦ୍ୟାନ ବୁଲିବା ପାଇଁ 188 ଜଣ ପର୍ଯ୍ୟଟକ ଆସିଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭୁବନେଶ୍ୱର ନନ୍ଦନକାନନରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।